ସରକାରୀ ବ୍ୟବସ୍ଥାରେ ଧାନ ବିକି ଠକାମିର ଶିକାର ହୋଇଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲାରେ ଗତ ଖରିଫ ଋତୁରେ ଚାଷୀ ପଞ୍ଜୀକରଣ କରିଥିଲେ, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ଧାନ ବିକିଥିଲେ। କିନ୍ତୁ ଧାନ ବିକିବାର ୩ ମାସ ପରେ ବି ଚାଷୀଙ୍କୁ ପାଉଣା ମିଳୁନି। ପଇସା ମାଗିଲେ ଅଜବ ଉତ୍ତର ମିଳୁଛି, ଚାଷୀଙ୍କ I scanning ହୋଇନଥିବାରୁ ପଇସା ମିଳିବ ନାହିଁ। ଏପଟେ ଖରିଫ ଋତୁ ପାଇଁ ଚାଷୀ ପ୍ରସ୍ତୁତ ହେଉଥିବା ବେଳେ ରବି ଫସଲର ପଇସା ପାଇନାହାନ୍ତି। ତେଣୁ ସାର କେମିତି କିଣିବେ, ଋଣ କେମିତି ଶୁଝିବେ ସେଇ ଚିନ୍ତା। ତେବେ ପ୍ରଶ୍ନ ଉଠୁଛି, ବିନା ଆଇ ସ୍କାନରରେ ହଜାର ହଜାର ଚାଷୀଙ୍କଠାରୁ କେମିତି ଧାନ କିଣା ହେଲା? ଏହାର ଏକ ଉଚ୍ଚସ୍ତର ତଦନ୍ତ କରି ଚାଷୀଙ୍କୁ ସେମାନଙ୍କ ପାଉଣା ଦେବାକୁ ଦାବି ହୋଇଛି।
ଲ୍ୟାମ୍ପରୁ ଆମେ 64 ଜଣ ବାକି ଅଛୁ। ଠିକ୍ ସେହିପରି ଭଣ୍ଡା ଲ୍ୟାମ୍ପରୁ 60 ଜଣ ଅଛନ୍ତି ଏବଂ କରଞ୍ଜିଆ ଲ୍ୟାମ୍ପରୁ ମଧ୍ୟ ଅଛନ୍ତି। ବିଭିନ୍ନ ଲ୍ୟାମ୍ପର ସବୁ ଲ୍ୟାମ୍ପର ପାଖାପାଖି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କି ଟୁକୁନ ସ୍କାନ୍ ହେଇନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଆଜି ଜୁନ୍ ମାସ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେମାନେ ପଇସା ପାଇବାରୁ ବଞ୍ଚିତ ହୋଇଛନ୍ତି।
ଧାନ ପଇସା କାହିଁ କ'ଣ ହେବ କି ଏମିତି ହେବ, ସେ କହିଲେ ଆଜି ଆସନ୍ତୁ କାଲି ଆସନ୍ତୁ, ଠକି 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 ରଖିଲେ। ଏତିକି ଦିନ ହେଲା। ଲାଷ୍ଟ ଆମେ କ'ଣ କରିବୁ, ଚାଷ ପାଇଁ ଆମର ପଇସା ଦରକାର, ନ ମିଳିବାରୁ ଆମେ ବାଧ୍ୟ ହେଇକି କଲେକ୍ଟର ପାଖକୁ ଆସିଛୁ ଯେ କ'ଣ କରାଯିବ।
I scan ଯେପର୍ଯ୍ୟନ୍ତ ନ ହୋଇଛି, ମାନେ ଆମ ଏଇ ବର୍ଷ ଏଇ ଖରିଫ ଋତୁ ଯେଉଁ ଗତ ଖରିଫ ଋତୁରେ ସରକାର ନିୟମ ଅନୁସାରେ ଯେଉଁ ଚାଷୀମାନେ ଧାନ ନେବେ ତାଙ୍କର ଆଇରିସ୍ ସ୍କାନିଂ କରାଯିବ। ତେଣୁ ଆଇରିସ୍ ଯଦି ସ୍କାନ୍ ନ ହୋଇଛି ଧରାଯିବ ସେଇଟା ପରଚେସ୍ ହେଇନି। କିନ୍ତୁ ଗୋଟେ ଗୋଟେ ମଧ୍ୟ ଏକ୍ସେପସନ୍ ଅଛି, ବ୍ୟତିକ୍ରମ ଅଛି। ଗୋଟେ ଗୋଟେ ଲୋକଙ୍କର ଆଖି ସ୍କାନ୍ ହେଇପାରୁନି, ତାଙ୍କର ଆଖିରେ କ'ଣ ପ୍ରୋବ୍ଲେମ୍, ବୁଢ଼ା ଲୋକ, ସେ ବାବଦରେ ଆମେ ଲେଖାଲେଖି କରିକି ଦେଇଛୁ, 2-3 ଜଣଙ୍କର ମଧ୍ୟ ହେଇଛି। କିନ୍ତୁ I scan ନ ହେଇଛି ମାନେ ଆମେ ବିବେଚିତ କରିବୁ ଯେ ଧାନ ସେମାନେ ଦେଇନାହାନ୍ତି ମଣ୍ଡିରେ।